ନବୀନ ନିବାସରେ ବିଜେଡିର ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ନେତା। ସାକ୍ଷାତ ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଦଳରେ ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା ହୋଇଛି। ଦଳର ସଭାପତି ଏକ କମିଟି ଗଠନ କରିଛନ୍ତି। ସେହି କମିଟି ପରାଜୟର ତର୍ଜମା କରି ରିପୋର୍ଟ ଦେବ। 25 ବର୍ଷ ସରକାର କ'ଣ କରିଛି, କେମିତି ଆଗକୁ ଲଢ଼େଇ ଜାରି ରହିବ, ସେ ବିଷୟରେ ଦଳର ସଭାପତି ଆଲୋଚନା କରିଛନ୍ତି। ସେ ସବୁବେଳେ ଆମ ଆଗରେ ରହି ଲଢ଼େଇ ଜାରି ରଖିବେ। ଆଗକୁ ଆମେମାନେ କ'ଣ କରିବୁ ସେ ନେଇ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।
ଟୁଡେ ସମସ୍ତଙ୍କୁ ସେ କହିଲେ 25 ବର୍ଷ ସରକାର କ'ଣ କରୁଛନ୍ତି, କେମିତି ତମେମାନେ ଲଢ଼ିବ, କେମିତି କାମ କରିବ। He is there, he will lead in the front. ସମସ୍ତ ସେ ସାମ୍ନାରେ ରହିକି ଲଢ଼ିବେ, ସେ ସବୁ କାମ କରିବେ। ଆମକୁ ଡିରେକ୍ସନ ଦେଲେ କ'ଣ କ'ଣ କରିବା ପାଇଁ ଏବଂ ଗୋଟେ କମିଟି ସେ ଫର୍ମ କରିଛନ୍ତି। ସେ କମିଟି ରିପୋର୍ଟ ଉପରେ ବେସ୍ କରି ସେ କହିବେ କେତେବେଳେ କାହାକୁ ରଖିବେ, କେତେବେଳେ କାହାକୁ ନ ରଖିବେ। ଏଇଟା ତାଙ୍କର ପ୍ରେରୋଗେଟିଭ। ସିଏ କ'ଣ କରୁଛନ୍ତି, ତାଙ୍କ ଡିରେକ୍ସନ ପାର୍ଟି କାମ କରେ। ଆଜି ସେଟା ଯାହା ଡିରେକ୍ସନ ସେଟା କାମ କରୁଛି।
ପୂର୍ବରୁ ଭରସା କରିଥିଲେ,
ସବୁ ଯେତେବେଳେ ସେ ଯାହା ଡିରେକ୍ସନ ଦିଅନ୍ତି, ପାର୍ଟି ସେଟା କାମ କରନ୍ତି। ଭରସା ନ ଭରସା ସେକେଣ୍ଡାରୀ କଥା। କଥା ହଉଛି ତାଙ୍କ ଡିରେକ୍ସନରେ କାମ ହୁଏ। ଏଭ୍ରିଥିଙ୍ଗ his direction. ସେ ତାଙ୍କ ଡିରେକ୍ସନ ହିଁ କାମ ହଉଛି।
ମାନ୍ୟ ନବୀନ ବାବୁଙ୍କ ଉପସ୍ଥିତି ଆମର ଏକମାତ୍ର କାମ୍ୟ। ଆଉ ଅନ୍ୟ କାହା ଉପସ୍ଥିତି ରୁହନ୍ତୁ ନ ରୁହନ୍ତୁ, ସେ ବଡ଼ କଥା ନୁହେଁ। ଆମେ ବି ଏପର୍ଯ୍ୟନ୍ତ ବି ତ ଅଛୁ, ଆମେ ତ ମନା କରୁନୁ।